ଆସନ୍ତାକାଲି ହକି ବିଶ୍ୱକପ୍ ଫାଇନାଲ। ପ୍ରଥମ ଦଳ ଭାବେ ପହଞ୍ଚିଛି ବେଲଜିୟମ। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ପ୍ରଥମ ସେମିରେ ଇଂଲଣ୍ଡକୁ ଏକତରଫା ଭାବେ 6-0 ଗୋଲରେ ହରାଇଲା ବେଲଜିୟମ। ଦମଦାର ବିଜୟ ହାସଲ କରିଛି ଦଳ। ମ୍ୟାଚ୍ ଆରମ୍ଭରୁ ରେଡ୍ ଟିମ୍ର ଖେଳାଳିମାନେ ଘନ ଘନ ଆକ୍ରମଣ କରିଥିଲେ, ଗୋଲ ବର୍ଷା କରିଚାଲିଥିଲେ। ଇଂଲଣ୍ଡ ଖେଳାଳି ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ, ଆଉ ରେଡ୍ ଟିମ୍ ଏହାର ଫାଇଦା ମଧ୍ୟ ଉଠାଇଥିଲା। ଶେଷରେ ବିଜୟର ବାନା ଉଡ଼ାଇ ବିଶ୍ୱକପ୍ ଫାଇନାଲକୁ ଟିକଟ କାଟିଛି ଦଳ। ସେମିଫାଇନାଲ ଦର୍ଶକ ବେଶ୍ ଉପଭୋଗ କରିଥିଲେ। ବିଶେଷ କରି ବିଦେଶୀ ଦର୍ଶକଙ୍କ ଭିଡ଼ କଳିଙ୍ଗ ଷ୍ଟାଡିୟମରେ ଯଥେଷ୍ଟ ଦେଖିବାକୁ ମିଳିଥିଲା। ଏପଟେ ଦ୍ୱିତୀୟ ସେମିରେ ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ ଏବଂ ନେଦରଲ୍ୟାଣ୍ଡସ ମଧ୍ୟରେ ମୁକାବିଲା ଚାଲିଛି। ଉଭୟ ଦଳ ଦମଦାର ଖେଳ ପ୍ରଦର୍ଶନ କରୁଛନ୍ତି। ଅଷ୍ଟ୍ରେଲିଆ ବିରୋଧରେ ପ୍ରଥମ ଗୋଲ ସ୍କୋର କରିଛି ନେଦରଲ୍ୟାଣ୍ଡସ। ଉଭୟ ଦଳ ବିଶ୍ୱକପ୍ରେ ତିନି ଥର ଲେଖାଏଁ ଚାମ୍ପିୟନ ହୋଇଛନ୍ତି। 2012 ବିଶ୍ୱକପ୍ରେ ନେଦରଲ୍ୟାଣ୍ଡସକୁ ହରାଇ ବିଶ୍ୱକପ୍ ହାତେଇଥିଲା କଙ୍ଗାରୁ ଦଳ। କ୍ୱାର୍ଟର ଫାଇନାଲରେ ଆୟୋଜକ ଭାରତକୁ 2-1 ଗୋଲରେ ପରାସ୍ତ କରି ସେମିରେ ପ୍ରବେଶ କରିଛି ନେଦରଲ୍ୟାଣ୍ଡସ। ସେଭଳି ଏକତରଫା ମ୍ୟାଚ୍ରେ ଫ୍ରାନ୍ସକୁ 3-0 ଗୋଲରେ ହରାଇ ସେମିଫାଇନାଲରେ ଏଣ୍ଟ୍ରି ମାରିଛି କଙ୍ଗାରୁ ବାହିନୀ। ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି କି ଅଷ୍ଟ୍ରେଲିଆ ଏବଂ ନେଦରଲ୍ୟାଣ୍ଡସ ମଧ୍ୟରେ ଚାଲିଥିବା ମୁକାବିଲାରେ ବର୍ତ୍ତମାନ ନେଦରଲ୍ୟାଣ୍ଡସ 2-0 ଗୋଲରେ ଆଗୁଆ ରହିଛି।